ଆଲୋ ଆଲୋ, ମୁଁ ତ ପୁରୀ ପଳେଇ ଆସିଲି। ଦେଖନ୍ତୁ ଆଗକୁ ଭିଡ଼ିଓଟି କ'ଣ ହେଲା। ରାଧେ ରାଧେ ଫ୍ରେଣ୍ଡସ୍, ଆଜି ଥିଲା ଚନ୍ଦନ ଯାତ୍ରା ଆମ ରମ୍ଭାରେ। ତ ଜାଣିଥିବେ, ଏଇଟା ପୁରା ଫେମସ୍ ଯାତ୍ରା ଆମ ଗଞ୍ଜାମରେ। ଚନ୍ଦନ ଯାତ୍ରା ହେବ ଆଉ ମୁଁ ଯିବିନି? ମୁଁ ସେଥିପାଇଁ ରେଡ଼ି ହେଇକି ମୋ ପୁଅ, ଝିଅ, ସ୍ୱାମୀ ଆଉ ଦିଅର ଶାଶୁଙ୍କ ସହିତ ବାହାରି ପଡ଼ିଥିଲି ଯାତ୍ରା ଅଭିମୁଖେ। ଏଠି ଯାଇକି ଦେଖିଲି ନା, ମା ଶ୍ୟାମାକାଳୀଙ୍କର ଦର୍ଶନ କଲି। ତାପରେ ଆଗକୁ ଅଗ୍ରସର ହେଲି। ଦେଖିଲା ବେଳକୁ ଭଳିକି ଭଳି ଜିନିଷ ବିକ୍ରି ହେଉଥାଏ ଆଉ ମୋ ଶାଶୁଙ୍କର ମନ ଲାଖି ଯାଉଥାଏ। ଏଇ ସାଇଡ଼୍ରେ ଯେଉଁ ଭ୍ୟାନିଟି, ଏ ଜିନିଷ ସବୁ ଦେଖିକି କହୁଥାନ୍ତି, "ମୋ ପାଇଁ ଗୋଟେ କିଣିଦେ, ମୋ ପାଇଁ ଗୋଟେ କିଣିଦେ।" ତାଙ୍କେ ନା ଛୋଟ ପିଲା ଟିକେ, ଆହୁରି ଛୋଟ। ତ ଏଠି ଦେଖିଥିଲି ବହୁତ କଲରଫୁଲ୍ ଫ୍ଲାୱାର୍ସ ମିଳୁଥିଲା, ନ୍ୟାଚୁରାଲ୍ ନୁହଁ ମା, ଆର୍ଟିଫିସିଆଲ୍। ତାପରେ ମୁଁ ପଳେଇ ଆସିଥିଲି। ଏଠି କେତେ ଜିନିଷ ସବୁ ପଡ଼ିଥିଲା, ଲୋକମାନେ ବହୁତ ଏନ୍ଜୟ କରୁଥିଲେ ଆଉ ସବୁ ଭଲ ଭାବରେ ମନ ଭରିକି ଖାଉଥିଲେ। ଏହି ଯାତ୍ରାର ମୁଖ୍ୟ ଆକର୍ଷଣ ଥିଲେ ଶ୍ରୀ ଜଗନ୍ନାଥ। ସବୁଠୁ ମେଢ଼ଟା ବହୁତ ବଢ଼ିଆ ଲାଗିଥିଲା ଆଉ ସମସ୍ତେ ପୁରା ସେଲ୍ଫି ନେଉଥିଲେ ପ୍ରଭୁଙ୍କ ସାଙ୍ଗରେ। ଏଠି ଦେଖନ୍ତୁ, ଏତେ ଲୋକ, ଏତେ ଜନସମାଗମ ଆଉ ବଢ଼ିଆ ଲାଗୁଥିଲା। ସମସ୍ତେ ବୁଲୁଥିଲେ ଆଉ ମୋ ପୁଅ ମାସ୍କ ପିନ୍ଧିକି ବୁଲୁଥିଲା ଡଷ୍ଟ ଯୋଗୁଁ। ଏଠି ତ ଝିଅ ତା ଦଦା ଆଉ ତା ବାବାର ହାତ ଧରିକି ମଝିରେ ଚାଲୁଥାଏ। ସତରେ କେତେ କ୍ୟୁଟ୍ ନା? ଛୋଟବେଳେ ଏଇଭଳି ସ୍ମୃତି ସମସ୍ତଙ୍କ ହୃଦୟରେ ରହିଥାଏ। ଗୋଟେ ହାତ ଦାଦାର, ଗୋଟେ ହାତ ବାବାର, ଆଉ ସେ ନିଜକୁ ସେଫ୍ ଫିଲ୍ କରିଥାଏ। ତ ମୁଁ ଆଉ ମୋ ଶାଶୁ ସମସ୍ତେ ପଳେଇ ଆସିଥିଲୁ ବୁଲାବୁଲି କରିବାକୁ। ଆଉ ମୋ ଶାଶୁ ତ ମୋ ସାଙ୍ଗରେ ହିଁ ରହୁନଥିଲେ, ତାଙ୍କୁ ଖାଲି ଜିନିଷରେ ବାୟା, କିଣିବା ପାଇଁ ତାଙ୍କେ ବହୁତ ଉତ୍କଣ୍ଠତା ଥାଆନ୍ତି। ଆଉ ମୁଁ ଖାଲି ଏନ୍ଜୟ କରୁଥାଏ କ'ଣ ଭାଇବ୍ସକୁ, ଲୋକ କେମିତି ଏନ୍ଜୟ କରୁଛନ୍ତି, ଖାଉଛନ୍ତି, ବୁଲୁଛନ୍ତି, ମୁଁ ଖାଲି ସେମାନଙ୍କୁ ଦେଖେ। ଆଉ ମୋର କେଉଁ ଜିନିଷ କିଣିବାକୁ ଏତେ ଇଣ୍ଟରେଷ୍ଟ ନଥାଏ। କିନ୍ତୁ ଯଦି ଇୟରିଂ ପଡ଼େ, ମୁଁ ଛାଡ଼ିବିନି। ଓହୋ, କହୁ କହୁ ମୋ ପ୍ଲେସ୍ ପଳେଇ ଆସିଲା। ତାପରେ ଇୟରିଂ ପ୍ଲେସ୍କୁ ପଳେଇ ଆସିଥିଲି। ଏଠି ପୁରା ଭିନ୍ନ ଭିନ୍ନ ଟାଇପ୍ର ଇୟରିଙ୍ଗସ୍ ମିଳୁଥିଲା। ମୋ ଶାଶୁ ଏଠି କ୍ଲଚର୍ ବାଛୁଥିଲେ। ତାଙ୍କର ସବୁବେଳେ ୱିକନେସ୍ ଥାଏ କି ମୋର ଚୁଟି ବାନ୍ଧିବା ପାଇଁ କ୍ଲଚର୍, ବ୍ୟାଣ୍ଡ, ହେୟାର ବ୍ୟାଣ୍ଡ ସବୁ କିଛି ନେବେ। ତ ମୁଁ ପଳେଇ ଆସିଥିଲି। ଏଇ ଇୟରିଂଟା ମୋତେ ପସନ୍ଦ ଆସିଥିଲେ। ମୋତେ କହିବେ କମେଣ୍ଟରେ କେମିତି ଲାଗୁଛି। ତ ଏଠି ମୋ ହଜବେଣ୍ଡ କହୁଛନ୍ତି, ଆଉ ଯାହା ନେବ ନିଅ, ଜଲ୍ଦି ଯିବା, କାହିଁକି ନା ଲେଟ୍ ହେଇଗଲେ ଆଉ ଥରେ ହଇରାଣ। ଛୋଟ ପିଲାମାନେ, ସକାଳୁ ପୁଣି ଅଛି ଟ୍ୟୁସନ୍, ପାଠପଢ଼ା। ତ ଚାଲ। ଏଠି ମୋବାଇଲ କଭର୍ ବି ଦେଖୁଥିଲେ ମୋ ଦିଅର। ତ ମୁଁ ଏଠି ଚାଲି ଚାଲି ଆସିଥିଲି ଆଉ ଚାଲିଲେ ଜାଣିପାରିବେନି ଯେ ଆପଣ କେତେ ବାଟ ଚାଲିଛନ୍ତି। ଏତେ ଲୋକ ଆଉ ଏତେ ସମସ୍ତେ ଥିଲେ ନା, ବହୁତ ବଢ଼ିଆ ଲାଗୁଥିଲେ। ଏଠି ଆଉ ଗୋଟେ ଷ୍ଟାଚୁ ବନେଇଥିଲା ମା କାଳୀଙ୍କର। ତ ବହୁତ ଭଲ ଲାଗୁଥିଲା ଦେଖିବା ପାଇଁ ମେଢ଼ ଗୁଡ଼ାକ। ତାପରେ ଭଳିକି ଭଳି ଡିଫରେଣ୍ଟ ଟାଇପ୍ର ଜିନିଷ ଆଉ ଲୋକ ସମସ୍ତେ ସମାଗମ ହୋଇଛନ୍ତି। ଯାହା ହଉ, ଭଗବାନ ଏହିଭଳି ଭାବରେ ସମସ୍ତଙ୍କୁ ଗେଟ୍ ଟୁଗେଦର୍ କରିଥାନ୍ତୁ ମଝିରେ ମଝିରେ, ଆଉ ଯେଉଁଭଳି ଭାବରେ ସିଚୁଏସନ୍ ପାଷ୍ଟରେ ହେଇଥିଲା ସେଇଭଳି ନ ହଉ। ତ ଏଇଠି ବହୁତ ହି ଉତ୍କଣ୍ଠତା ସହିତ ଆମେ ସବୁ ବୁଲୁଥିଲୁ। ଏଇଠି ମୋ ଶାଶୁ କୁଆଡ଼େ ହଜିଯିବେ ବୋଲି ଏତେ ଗଳିରେ ମୋ ସ୍ୱାମୀ ହାତ ଧରିକି ତାଙ୍କର ବୁଲୁଥିଲେ ଆଉ ପିଲା ଦୁଇଟାକର ହାତ ଧରିକି ମୁଁ ବୁଲୁଥିଲି। ଆଲୋ ଆଲୋ, ଇଏ କିଏ? ତ ଆପଣମାନେ ଆଗକୁ ଦେଖିବେ ପାର୍ଟ 2ରେ ଏମାନେ କିଏ। ରହିଲି, ଟାଟା।